ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଅତିଥି କହିଲେ, ସାମ୍ପ୍ରତିକ ଶିକ୍ଷାନୀତିରେ କ୍ରୀଡ଼ାର ଗୁରୁତ୍ୱ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି। ବାଲେଶ୍ୱର ଜିଲ୍ଲା ସ୍କୁଲର 171ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପଡ଼ିଆ ବା ପୁରୁଣା ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ତଥା ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧି ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଛାତ୍ରଛାତ୍ରୀଙ୍କ ନିକଟରେ ରହିଥିବା କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବାରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଡାକ୍ତର ସାହୁ ମତ ପ୍ରକାଶ କରିଥିଲେ।
ସମସ୍ତ ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ଏପରି କିଛି କାମ କରନ୍ତୁ ପଢ଼ା ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଏବଂ ଏଠୁ ବାହାରିଗଲା ପରେ ଜଣେ ସୁନାଗରିକ ହିସାବରେ ଏ ଦେଶର ମାନ, ଶୌର୍ଯ୍ୟ, ବୀର୍ଯ୍ୟ ସବୁକୁ ଅତୁଟ ରଖିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ତେବେ ସମସ୍ତେ ଏ ବିଦ୍ୟାଳୟର ଗରିମାକୁ ଅତୁଟ ରଖିବାକୁ ପରିଶ୍ରମ କରନ୍ତୁ କାୟ ମନ ବାକ୍ୟରେ, ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରି।
ବାଲେଶ୍ୱରର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ପୁରାତନ ଛାତ୍ର ସଂସଦର ସମ୍ପାଦକ ରାଜେଶ ଗିରି ଓ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସଞ୍ଜୀବ କୁମାର ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ସହ ହାରଜିତକୁ ପଛରେ ପକାଇ ସମସ୍ତେ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ ପାଇଁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଖେଳାଳି ପାଖକୁ ଫୁଟବଲଟି ଆସେ, ତା ଭିତରେ ସେ ନିଜକୁ ପ୍ରତିପାଦିତ କରିଥାଏ, ସିଏ ମାରାଡୋନା ବା ପେଲେ ନା ମେସି ନା ରୋନାଲ୍ଡୋ। ଠିକ ସେଇଭଳି ଅଳ୍ପ ସମୟର ସୀମାରେଖା ଭିତରେ ଆପଣ ନିଜକୁ ପ୍ରତିପାଦିତ କରିବେ, ଆପଣ କିଭଳି ଭାବରେ କ୍ରୀଡ଼ାବିତ୍ ସୃଷ୍ଟି ହେଇପାରିବ, ଯିଏକି ରାଷ୍ଟ୍ରୀୟ ନୁହେଁ ଅନ୍ତରାଷ୍ଟ୍ରୀୟ ଭିତରେ ନିଜର ପରିଚୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସ୍କୁଲର ଗାରିମାକୁ ଅକ୍ଷୁଣ୍ଣ ରଖିବ। ନିଶ୍ଚିତ ଭାବରେ କୋଉ ବର୍ଷ ଆଗାମୀ 8 ବର୍ଷ, 10 ବର୍ଷ ବା 15 ବର୍ଷ ବ୍ୟବଧାନ ଭିତରେ ମୁଁ କେବେ ଜିଲ୍ଲା ସ୍କୁଲକୁ ଯିବି, ନିଶ୍ଚିତ ଭାବରେ ତାରି ନାମ ବିଷୟରେ ଚାପା ଗୁଞ୍ଜରଣ ଶୁଣିବି।
ସବୁବେଳେ ପିଲାମାନଙ୍କର ବୌଦ୍ଧିକ ଶାରୀରିକ ବୃଦ୍ଧି କରିବା ସହିତ କ୍ରୀଡ଼ା ସବୁବେଳେ ପିଲାମାନଙ୍କୁ ଶୃଙ୍ଖଳିତ ମଧ୍ୟ କରିଥାଏ, ଶୃଙ୍ଖଳା ମଧ୍ୟ ଶିଖାଇଥାଏ। ଯେ ସ୍ପୋର୍ଟସ ଡେ ହେଉଛି, ପ୍ୟାରେଣ୍ଟସ ମାନେ ଭାବୁଛନ୍ତି ପିଲାମାନେ ସ୍ପୋର୍ଟସ ଡେ ଯାଇ କରିବେ କଣ, ଘରେ ବସି ପାଠ ପଢନ୍ତୁ, କିନ୍ତୁ ସେଇଟା ତାଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ପ୍ୟାରେଣ୍ଟସ ମାନେ ଜାଣିନାହାନ୍ତି। ଆଜି କ୍ରୀଡ଼ାରୁ ବହୁତ ଜଣ ହେଉଛି ଏନଗେଜମେଣ୍ଟ ପାଇଛନ୍ତି। ଆପଣ ଦେଖନ୍ତୁ, ତେନ୍ଦୁଲକର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି କ୍ରୀଡ଼ାରୁ। ଫୁଟବଲ ପ୍ଲେୟାର କେତେ ଅଛନ୍ତି କ୍ରୀଡ଼ାରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆମେ କେବଳ ପାଠ ପଢିକି ଯେ ଚାକିରି କରିବା ଏବଂ ତା ରୋଜଗାର ଦେବ ତାହା ନୁହେଁ, ତା ସହିତ କ୍ରୀଡ଼ା ମଧ୍ୟ ଆମକୁ ରୋଜଗାର ଦେଇଥାଏ। ତେଣୁକରି ଆମେ କ୍ରୀଡ଼ାକୁ ନିହାତି ଆଗକୁ ନେବା ନିହାତି ଜରୁରୀ ଏବଂ ଏଇଟା ମାନେ କମ୍ପଲସରି ବୋଲି, କାରଣ ପ୍ରତ୍ୟେକ ପିଲା ରହିଲେ ପିଲା ସେତେବେଳେ ଏଇଟା ଗୋଟେ ବାଲେଶ୍ୱର ମେଳା।
ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ଏହି କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ।
କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶର ଅବଗତି କରାଇଥାଏ। ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ଉତ୍ସବରେ ଭାଗ ନେଇ ଆମ ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି। ଆମ ବିଦ୍ୟାଳୟର ବ୍ୟାଣ୍ଡ ଗ୍ରୁପ ଏବଂ ତାଙ୍କର ଶିକ୍ଷକ ଶ୍ରୀଯୁକ୍ତ ମସୁର ଅଲି ଖାନ ସାର୍, ପ୍ରସାଦ ମଲ୍ଲିକ ସାର୍, ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆମ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ଜାନୁଆରୀ 26 ତାରିଖ ଦିନ ରାଜ୍ୟସ୍ତରୀୟ ପ୍ୟାରେଡରେ ରାଜଭବନ ଠାରେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଠାରୁ ବିଶେଷ ଭାବରେ ସମ୍ମାନିତ ଏବଂ ଗୌରବାନ୍ୱିତ ହେଇଥିଲେ। ତେଣୁ ସେମାନଙ୍କୁ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆମ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲା ସ୍କୁଲର ନାଁକୁ ଗୌରବାନ୍ୱିତ କରିଥିବାରୁ।
ଶିକ୍ଷକ କୌଶିକ ଦାସ ଓ ଶିକ୍ଷୟିତ୍ରୀ ସନ୍ଧ୍ୟା ଦାସ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ପ୍ରହ୍ଲାଦ ଚରଣ ଶଙ୍ଖୁଆ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟରେ ପଡ଼ିଆ ପରିକ୍ରମା ସହ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ଯୋଗାସନ, ଡ୍ରିଲ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ଗର୍ବିତ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଗର୍ବିତ। ପିଲାମାନେ, ତୁମର ଏଇ ସୁନ୍ଦର କଳା ପ୍ରଦର୍ଶନୀ ମାଧ୍ୟମରେ ତୁମେମାନେ।
କରୁଛ ଅତିଥିଙ୍କୁ ସ୍ୱାଗତ, ସୁସ୍ୱାଗତ। ହେ ଅତିଥି, ଆମର ଏହି ଉତ୍ସବ ମୁଖର କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଜଣାଉଛୁ ଅଭିନନ୍ଦନ, ଅଭିବାଦନ। ଏତେ ସମୟ ବ୍ୟାପୀ ସେମାନେ ତାଙ୍କର ପ୍ରଦର୍ଶନୀ ଦେଖେଇ ଚାଲିଛନ୍ତି, ତାଙ୍କର କଳାକୁ ପ୍ରଦର୍ଶନ କରି ଚାଲିଛନ୍ତି। ଖୁବ ଶୃଙ୍ଖଳାର ସହିତ, ଖୁବ ଆନନ୍ଦର ସହିତ ସେମାନେ ତାଙ୍କର ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମକୁ ଅତିଥିଙ୍କୁ କହୁଛନ୍ତି, ହେ ଅତିଥି, ତମକୁ ସ୍ୱାଗତମ, ହେ ଅତିଥି, ସ୍ୱାଗତମ।
ଆଜିର 171ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସ୍ୱାଗତ କରୁଛନ୍ତି ଅତିଥିଗଣଙ୍କୁ, ସମସ୍ତ ଦର୍ଶକଙ୍କୁ, ଅଭିଭାବକ ଅଭିଭାବିକାମାନଙ୍କୁ, ପ୍ରେସ୍ ମିଡିଆ ବନ୍ଧୁଙ୍କୁ। ମନକୁ ସୁସ୍ଥ ରଖିବାର ଏକ ମାଧ୍ୟମ।
सूर्याय नमः।
ଯୋଗ ଭାରତବର୍ଷର ଆଦି ପରମ୍ପରାର ଏକ ଅନ୍ୟତମ ଅଧ୍ୟାୟ।
नमः।
ଆଦି ଅନନ୍ତ କାଳରୁ।
2 ଦିନ ଧରି ହେବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ 700 ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଲିପି ପୁଷ୍ପା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସହରର ଅନ୍ୟାନ୍ୟ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ଉପସ୍ଥିତ ରହି ପରିଚାଳନା କରୁଛନ୍ତି।